ଚୋରି ଗହଣା ଫେରି ପାଇଲେ ଠାକୁର। 9 ବର୍ଷ ତଳେ ଯେଉଁ ଗହଣାକୁ ମନ୍ଦିରରୁ ଚୋରି କରି ନିଆଯାଇଥିଲା ଏବଂ ଯେଉଁ ଚୋର ନେଇଥିଲେ, ଆଜି ତାକୁ ପୁଣି ମନ୍ଦିର ପାଖରେ ରଖିଦେଇଯାଇଛି ଚୋର। ଆଉ ପ୍ରାୟଶ୍ଚିତ କରିବାକୁ ଯାଇ ମନ୍ଦିର ନିକଟ ଚଉରା ନିକଟରେ ଏକ ଚିଠି ମଧ୍ୟ ରଖିଦେଇଯାଇଛି ଏବଂ ଦକ୍ଷିଣା ବାବଦକୁ 200 ଟଙ୍କା ମଧ୍ୟ ଦେଇଯାଇଛି ବୋଲି ଚିଠିରେ ଉଲ୍ଲେଖ କରିଛି। ଭୁବନେଶ୍ୱର ଉପକଣ୍ଠ ଗୋପୀନାଥପୁର ଗାଁରେ ଦେଖିବାକୁ ମିଳିଛି ଏଭଳି ଘଟଣା। ଗତ 2014 ମସିହାରେ ଗାଁରେ ଥିବା ଗୋପୀନାଥ ମନ୍ଦିରରୁ ରାଧାକୃଷ୍ଣଙ୍କ ଅଳଙ୍କାର ନେଇ ଛୁ ମାରିଥିଲା ଚୋର। ତେବେ ଠାକୁରଙ୍କ ଗହଣା ହଜମ କିନ୍ତୁ କରିପାରିଲାନି ଚୋର। ଫଳରେ 9 ବର୍ଷ ପରେ ଆଜି ଫେରାଇ ଦେଇଛି ଠାକୁରଙ୍କ ଗହଣା। ସେପଟେ ଏ ଘଟଣା ପରେ ଗାଁରେ ଖୁସିର ଲହରୀ ଖେଳିଯାଇଛି।
2014 ମସିହାରେ ଯେତେବେଳେ ରାଧାକୃଷ୍ଣଙ୍କର ବିବାହ ହେଇଥିଲା ଯଜ୍ଞ ମଣ୍ଡପରେ, ରୂପା ମୁକୁଟ, ରୂପା ଛତା ଆଉ କିଛି ରୂପା ଅଳଙ୍କାର ପ୍ରଭୁଙ୍କୁ ପିନ୍ଧା ହେଇଥିଲା। ତା ଭିତରେ ଆମର ପୂଜକ ଯିଏ କୈଳାସ ଚନ୍ଦ୍ର ପଣ୍ଡା ସେପଟ ମନ୍ଦିରକୁ ଯାଇଛନ୍ତି। ତା ଭିତରେ ଆସିବା ଭିତରେ ଏପଟେ ପ୍ରଭୁଙ୍କର ରୂପା ଅଳଙ୍କାର କେହି ନାହାନ୍ତି, ସବୁ ଚୋରି ହେଇଯାଇଛି। 9 ବର୍ଷ ପରେ ଆମେ କେବେ ଆଶା କରିନଥିଲୁ ଯେ ଜିନିଷ ଗୁଡ଼ା ଆମର ଫେରସ୍ତ ହେବ।
ପ୍ରାୟଶ୍ଚିତ ପାଇଁ ଦେଲି 100 ଟଙ୍କା, ଦକ୍ଷିଣା ଦେଲି ପାଇଁ ଦେଲି 200 ଟଙ୍କା, ତାକୁ ଭାଇନାଙ୍କୁ ଦେଇଦେବ। ଆଉ ରାଧାକୃଷ୍ଣ ଜିନିଷ ରାଧାକୃଷ୍ଣଙ୍କୁ ଦେଇଦେବ। ଆଉ ବହୁତ ମୁଁ ହୀନ ଅବସ୍ଥା ହେଲି, ବହୁତ ଠାକୁର ପନିସମେଣ୍ଟ ଦେଲେ, ବହୁତ ଅବସ୍ଥା ମୁଁ ପାଇଛି। ଠାକୁର ମାୟାମାନ ନଥିଲେ ଜିନିଷ ସେ କେବେ ଫେରି ନଥାନ୍ତା।